ଚିଣ୍ଟୁ, ସ୍କୁଲ ଯାଇନି କି ଆଜି? ନା ଛୁଟି ତୋର?
ତମକୁ କାଟୁ ନାହିଁ ମା।
କେଡ଼େ କେଡ଼େ ନଖ?
ନାଇଁ, ନଖ ନବା, ଚୁଟି ଗୁରାକ ସେତେବେଳୁ ଓପାଡୁଛନ୍ତି ହାତରୁ, ମୁଁ ଦେଖୁଛି।
ତମକୁ ଆଜି ଦେଖିଲ?
ଧରିକି ଓପାଡୁଛନ୍ତି ଓପାଡୁଛନ୍ତି ପକେଇ। ମୁଁ ଚୁଟି କୁଣ୍ଡେଇକି ଗଲି, ମୁଁ ଆଇଲା ବେଳକୁ ଏ ତମ କଣ ଏଗୁରା କାଇଁ ଓପାଡୁଛ ମା? ଏଗୁରା କାଇଁ ଓପାଡୁଛ?
ବୋଉ, ସେ ପ୍ରୋଟିନ ଗୁରାକ ତମ ନଖରେ ବଢିବାରେ ସାହାଯ୍ୟ କରୁଛି ନା। ଏ ଦେଖୁନ ଏବେ।
ହଁ ବା, ସେ ଦେଖୁନା, ଝିଅ ଲଗେଇ ଦେଇଛି ନେଲ ପଲିସ କାଲି ରାତିରେ କହୁଛନ୍ତି।
ଏବେ କାଟିଲି। ଏବେ କଟା ହେଇଥିଲା।
ଯଦି ବାଗେଇକି ଚାଲିବୁ, ଯଦି ନେଲ ପଲିସ ନ ଛାଡେ।
ମାନେ ଏବେ କଟା ହେଇଗଲା, ଯୋଉ ବ୍ଲେଡ ଦେଲାନି, ଏବେ କଟା ହେଇଥିଲା। ଲିଜା ଏବେ ଆସି ନେଇଥିଲେ।
ମୁଁ ବା ନେଲ କଟର ବା ହେଇ ନେଇକି ଆଇଲି, ଦେଖୁଛ, ନେଲ କଟର କାମ କରୁନି, ଆଉ କଣ କରିବି?
ପୁଣି ତମ କଥା କହୁନି, ବୋଉ ନଖ ଆହୁରି ପାକଳ ନଖ।
ମୁଁ ବ୍ଲେଡରେ ପା ବାଜିଯିବ, ଯଦି ଖସିଯିବ, ପାଇଁ ପାଇଁ ଉଡ଼ି ପଳେଇବ। Hello friends, welcome back to new vlog. ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ହେଇଗଲାଣି ସନ୍ଧ୍ୟାବେଳ, ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଗରୁ ଆଗରୁ ଆମର ସବୁ କ'ଣ କ'ଣ ସବୁ ପ୍ଲାନିଂ ହେଇଛି ଆଜି ଦିନ ପାଇଁ। ଆଜି ଗୋଟେ ଦିନରେ ଷ୍ଟାର୍ଟ ହେଇଛି ପ୍ଲାନିଂ। ମୁଁ ନିଜେ ଲେଖିଲି ଖାତାରେ, ଗ୍ରୋସରୀ ଲୋକଙ୍କ ନାଁ ସବୁ ଲେଖିଲି। ସେ ପ୍ଲାନିଂ କ୍ୟାନସଲ୍ ହେଇଗଲା। ପୁଣି ସେକେଣ୍ଡ ଥର ଲେଖିଲି, ସିଏ ବି କ୍ୟାନସଲ୍ ହେଇଗଲା। ଏବେ ଥାର୍ଡ଼ ଥର ଯେଉଁଟା 4ଟା 5ଟା ବେଳେ ଆମର ଆଲୋଚନା ଚକ୍ର ପଡ଼ିଲା, ସେଇ ପ୍ଲାନିଂଟି ହିଁ ଫାଇନାଲ୍ କରାଗଲା ଯେ ଏଇ ଏଇ ଆଇଟମ୍ ଆମର ହବ ଆଉ ଆଜି ଗୋଟେ ଫିଷ୍ଟ ପୁଣି ହେଉଛି, ସେଇଟା ହିଁ ଆପଣମାନଙ୍କୁ ମୁଁ ଜଣେଇବାକୁ ଚାହୁଁଛି। ତ ଚାଲନ୍ତୁ, ଆଜିର ଫିଷ୍ଟକୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଆଜି ଗାଁରେ ଫିଷ୍ଟ ହେଉଛି ନୂଆବର୍ଷ ପାଇଁ। ପୁରୀଟେ ହବ, କ୍ଷୀରିଟେ ହବ, ଛଙ୍କା ଡାଲମାଟେ ହବ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏ ଖୁଡ଼ି, କାଲି କ'ଣ ହେଲା ଶୁଣ। କାଲି ଝିଅର କ'ଣ ହେଲା ଶୁଣ। କାଲି ଝିଅ କ'ଣ କଲେ ଶୁଣ। ଆଇଛନ୍ତି ମୋ ପଛରେ ଗୋଡେଇକି ହେଲା। ଏଇ ଯୋଉ ଟିଭି ଦେଖୁନଥିଲୁ, ଫିଲ୍ମ ଦେଖୁଥିଲୁ ରାତିରେ, ଆରେ ଡୋର ଆସି ଏଠି, ସିଏ ଗଲେ କଣ୍ଢେଇକି ଛାଡିକି ତାଲା ମାରିକି ଆସିଲେ। କଣ ଆଡେ ଆଉଥିଲେ ଆଉଥିଲେ ସାଡେ ପିଟି ହେଇଗଲାଣି ଯାଇକି ଧୁମ କିନା, ମାନେ ଏମିତି ହଲିଗଲା ଏକାଥରକେ ସେ ସ୍ଲାଇଡର। ମୁଁ କହିଲି ବୋଧେ ଉପୁଡି ପଇଲା କି କଣ। କହୁଛନ୍ତି ମରିଗଲି ଲୋ, ମଲି ଆଜି। ଆଉ ଗୋଡଟାକୁ ଦେଖେଇକି କହୁଛନ୍ତି। ମୁଁ ଆଉ କିଛି ଅନେଇଲିନି, ମୁଁ ଚୁପଚାପ ଏମିତି ବସି ପଇଲି। ମୁଁ କହିଲି ଦେଖିବା କଣ ହଉଛି।
କଣ ମୁଣ୍ଡ ବୁଲେଇଲା ନା କଣ?
ସୁମା ବାପା ନଖ ଉପରେ ଏବେ ଚଢିକି ଆଇଲେଣି ହେଲା।
ମୋ ନଖଟା ବାଜିଗଲା।
ହେଲା।
ମା, ମରିଗଲି।
ତା ନଖ ଉପରେ ଚଢିଗଲା?
ଚଢିନି ମ, ମୋ ନଖଟା।
ଆରେ ଝରି ମାଉସୀ, ସିଏ କାଲି ଛାଡିଲେ, ମାନେ ଆମ ସ୍ଲାଇଡର ଟା କେତେ ଚଉଡା ହେଲାଣି, ସେ କଣ୍ଢେଇକି ଛାଡିଲେ, ଆମେ ଫିଲ୍ମ ଦେଖୁଥିଲୁ। ମୁଁ ଏବେ ଟିଭି କି ଅନେଇଛି, ମତେ ଭୂମିକମ୍ପ ହେଇଗଲା କି ଆଉ ସବୁ ଦୋହଲି ଗଲା। ମୁଁ କହିଲି ବୋଧେ ଭାଙ୍ଗି ଉପୁଡି ପଳେଇଲା ବୋଧେ ସେ ସ୍ଲାଇଡର। ଆଉ ମୁଁ କହିଲି ସେ କାଚ ବୋଧେ ଆଉ ନାହିଁ, ସେ ଉପୁଡି ପଳେଇଲା। କହୁଛନ୍ତି ଇଲୋ ମୁଁ ମରିଗଲି ଲୋ, ମୋର ବାଜିଗଲା ଗୋଡରେ, ମଲି। ଆଉ ଏମିତି ସେ ଛୁଆ ଏମିତି।
ତୋର ଗୋଡ ହାତ କଣ ଏମିତି ଖେଳେଇ ହଉଛି?
ଏତେ ଏତେ ଚଉଡା ଗ୍ୟାପ୍ ହେଲାଣି, ସେଥିରେ ତାଙ୍କର ଏମିତି ଯାଇ ଏମିତି କେମିତି ଗୋଡଟା ବାଜି ଯାଉଛି ମୁଁ ବୁଝିପାରୁନି। ମୁଁ ବା କହୁଛି, ହେଇ ଦେଖୁନ, ଏଇ ସ୍ଲାଇଡର ଟା କେତେ ଚଉଡା ହେଲାଣି। ସିଏ ତାଲା ମାଇଲେ ଆସିଲେ।
ଆରେ ଏଇଟା ଏତିକି ଏତିକି ଥିଲା।
ସେତିକି ନା, ଏତେ ବି ଖୁଡି ନଥିଲା, ଖୁଡି ମିଛ, ଏତେ ନଥିଲା, ଏତିକି ଖୋଲା ଥିଲା।
ରାସ୍ତାରେ ଯାଉଛୁ, ବସ୍ ଫସ୍ ବାଡେଇ ହେଇଯିବ, ତୁ ତ ଜାଣିପାରିବୁନି ତାପରେ।
ହେ ଶୁଣ, ଏମିତି ଆସିଲେ ଆସିଲେ ପୁରା ଏମିତି ପୁରା ପିଟି ହେଇଗଲା, ଏଇ ପୁରା ଭୂମିକମ୍ପ ଭଳିଆ ହଲିଗଲା। ମୁଁ ଏମିତି ଆଁ କରି ତାଙ୍କୁ ଅନେଇଛି ହେଲା। ପୁଣି କହୁଛନ୍ତି ମରିଗଲି ଲୋ, ମୋ ଗୋଡରେ ବାଜିଗଲା।
ବସେଇ ଦେଇଥାନ୍ତି ତୋ ମୁହଁ ପୁରା ଚୁପ୍।
ମୁଁ କଣ ତା ମୁହଁକୁ ଅନେଇଛି, ମୁଁ ଚିଡିଗଲି।
ଚଢିଗଲା।
ମା ବା
ତେମେ ଏମିତିଆ ଲେଖିବ କାହିଁ ଲେଖିଛ?
ତମର ମାନେ ଏମିତି ନଖ ନେଇ ପୁରେଇଦେଲେ, ଜାଣି ଶୁଣି କଣ ପୁରେଇଦେଲେ? ତମେ ଏ ବାଁ ହାତ ଗୋଟାକୁ ଡୁଙ୍ଗି ବସେଇଦବ, ସେମିତି ହବନି।
ଇଏ କାଟିବେ। ଝରି ମାଉସୀ, ସୁମା ଆପା ପରିବା କାଟିବା ଆରମ୍ଭ କଲେଣି। ଏ କାଞ୍ଚନ ଆପା, ଭଣ୍ଡା ଅଛି?
ଭଣ୍ଡା ଭଣ୍ଡା, ଅମୃତଭଣ୍ଡା ଅଛି? ଅମୃତଭଣ୍ଡା ଅଛି? ମୁଁ ଆଉ କେଡେ ବଡ ପାଟି କରିବି? ତମ କାନ ନା ସିଏ କଣ? ଅମୃତଭଣ୍ଡା ଅଛି?
ଗଛରେ ଅଛି।
ଚାଲ ଦବ। ତମ ନାଁ ଗେଟମ କିଏ ଦେଲା? କିନ୍ତୁ ତମେ ତ ଡେଙ୍ଗା। ଏ ଅମୃତଭଣ୍ଡା ପରା ହଉଛି। ହଁ, ତମେ ପାର, ଚାରି ପାଞ୍ଚଟା ଖଣ୍ଡେ ପାର ପାର ଅମୃତଭଣ୍ଡା। ଫ୍ରେଣ୍ଡସ୍, ଆମର ରାତିରେ ପରା ହଉଛି। ଇଏ ଭାଇ ପଇଲା ପଇଲା, ଆଣ ଆଣ ଆଣ। ମୁଁ ଉପରୁ ନିଅ, ଅନ୍ୱେଷଣ କରିକି ଏତିକି ନେଇକି ଆଇଛୁ। କାଟିଦିଅ। ଫ୍ରେଣ୍ଡସ୍, ଆମର ଏଠି ଆରେଞ୍ଜମେଣ୍ଟ ହେଇଯାଇଛି। ମ୍ୟୁଜିକ ବାଜିଲା ତ ମୋ ବ୍ଲଗ ବନ୍ଦ। ସୋ ଫ୍ରେଣ୍ଡସ୍, ଏଠି ଆମର ଆରେଞ୍ଜମେଣ୍ଟ ହେଇଛି। ଆଉ ଏଠି ସବୁ ପିଲାମାନେ ଯେମିତି ଦେଖିଲେ ଆଣିକି ରଖିଦେଲେଣି ଇଟା ଫିଟା, ଚୁଲି ସବୁ ସେଟ୍ କରାହେଇଗଲାଣି। ବାପା ମମି ଯାଇଥିଲେ ବ୍ୟାଚ୍ ଫିଷ୍ଟରେ, ଆସି ପହଞ୍ଚିଗଲେ। ଆଉ ଇଏ ହେଉଛି ଆମ ସାର୍ଙ୍କର ବନ୍ଧୁ ମିଳନ ହେଇଥିଲା ଜୟଦେବ ବାଟିକାରେ, ତାର ବ୍ୟାନର ଏଠି ପଡ଼ିଛି ଆମର। ସୋ ଫ୍ରେଣ୍ଡସ୍, ଧନ, ବାପି ନେଇ ଆଉ ବବୁ ଆସିଗଲେ। ବାହାରେ ଯେହେତୁ ମାଇକ୍ ବାଜୁଛି, ମୁଁ ତ ଭିତରେ ଆସି ଆପଣମାନଙ୍କୁ ଜଣାଉଛି ଯେ ସେମାନେ ଆସିଗଲେ। ଆସିଗଲେ। ସେ ଘରେ ରଖିଲି ବା, ସେ ଘରେ ରଖିଛି। ଏ ଯୋଉ ଜେଜେ ଆଣିଥିଲେ, ଗୋକୁଳ ଜେଜେ ଆଣିଥିଲେ ତୋ ପାଇଁ ଚକୋଲେଟ, ଦାଦିମାକୁ ଦେଇଛି।
ଭେଜିନି ଭେଜିନି।
ଦାଦିମା ପାଖରେ ଅଛି।
ଧୋଇ ଦିଅ, ଧୋଇ ଦିଅ, ହେଇଗଲାଣି ବା।
ହଁ, ନାଇଁ।
ଗୁଜୁରାତିର କହିଲା 10 ଟଙ୍କା କହିଲା ଗୁଜୁରାତି। କାଜୁ ଦେଲା।
ଖିସିମିସି ଆଉ ଗୁଜୁରାତି କାହିଁ?
ଗୁଜୁରାତି କାଇଁ?
ଗୁଜୁରାତି ନାଇଁ, ବ୍ୟାଗରେ ନାଇଁ ବା, ମୁଁ ଦେଖି ସାରିଲିଣି।
କହିଥିଲି 10 ଗ୍ରାମ ଗୁଜୁରାତି ଦବାକୁ। ଗୁଜୁରାତି ଦରକାର।
ଅପା ଆସିଲ। ଧନ, ଏଠି ବସୁନୁ, ଖେଳିବୁ? ଆଉ ଖେଳେ ଖେଳେ। ରୋଷେଇ ପାଇଁ ଟିକେ ମାଇକ୍ ବନ୍ଦ ହେଇଛି, ରୋଷେଇ ଟିକେ ଷ୍ଟାର୍ଟ ହେଇଯାଉ ର। କଥା ଶୁଭୁ ହଁ, କଥା ଶୁଭୁନି ବା।
ହେଇଗଲେ ତମର ଗୀତ ବାଜିବ। କହୁଥିଲି ସେକେଣ୍ଡ ରୋଷେଇ କରିବାକୁ।
କଥା ଶୁଭୁନି ନା କାହାର କାହା ସହିତ। ଦେଖିଲୁ ଦେଖିଲୁ, ବାବା କୋଉଠି ଦେଖିଲୁ ସେଠି ଦେଖ। ହି ପାଇଗଲା ବାବାକୁ। ବାବା ବାହାଘରକୁ ଯାଇଥିଲେ, ଫଟୋଟା ଉଠେଇଥିଲେ, ମନେ ଅଛି।
ଟୁଲୁ ଭାଇ, ଦେଖୁଛ ନା?
ତାହେଲେ ବାପି ନେଇ ଆଜି ଉପପାଚକ ନା?
ବାପିନି।
ବାପି ନେଇ ଆଜି ପୁରା ପାଚକ।
ଉପ କଣ ଲାଗୁଛି ବେ? ଆମର ଉପ କାର୍ଯ୍ୟାଳୟ ନାହିଁ।
ପୁରା ମେନ୍ ପାଚକ।
ତମେ ସାର୍ଟ ଫାର୍ଟ ଖୋଲ।
ସାର୍ଟ ଖୋଲି କଣ କରିବେ?
ଅଟାଟା ଚକଟିବ ତମେ। ଦିଅ। ଅଟାଟା ମଇଦା ଟିକେ ଦେଇକି।
କାଲି ତାଙ୍କ ଫିଷ୍ଟ ଯାଇଛି ବା। ପୁଅ, ସାଇଡ୍ ରଖିଦେ, ସେଇଠି ରଖ, ସେଇଠି ରଖ।
ଦିଅ, ଅଟା ଚିର, ଅଟା ଚିର, ଗୁଳା ଯାଅ, ଅଟା ଚିର, ଲୁଣ ଟିକେ ଦେ।
କାଲି ପାଣିରେ ବତୁରେଇ ଦେଇଥିଲି, ବୁଝିପାରିଲ? ସେ ହେଇଯିବ ସେଇଥିରେ। ଲୁଣ ଆଉ ହଳଦୀ ଦେଇଦିଅ। ଡାଲି ପକାଅ, ତାକୁ ଭଲ କି ଧୋଇକି ପକାଅ। ହଁ, ପକେଇ ଦିଅ, ସବୁ ପକେଇ ଦିଅ। ପରିବା ଏକାଥରେ ପକେଇ ଦିଅ। କ୍ଷୀରି ମୁଁ ପ୍ରେସର ମାରି ଦେଇଛି, ତମେ କ୍ଷୀର ଆଇଲେ କ୍ଷୀରି ବସେଇବି। ଆଉ ଜେଜେ ଏଠି ଅଟା ଚକଟିବା ଆରମ୍ଭ କଲେ।
5 କିଲୋ ହେଇଯିବ।
ଜେଜେ, କସ୍ତୁରୀ ମେଥିଟା ହେଡୁ ଚିର, ଲୁଣ।
ଚା ବୋଇଟା।
ରେ ଜେମା ଦେଇ, ରାଣୀମା ସବୁ ଆଜି କାମରେ ନାଗିଛନ୍ତି। ଗୋଟା ମାନେ ଦି ଜଣ ଯାକ ସେ ଗୋଟାଏ ଜିନିଷ ଧରିଛନ୍ତି, ରସୁଣ। ଯେ ସିଏ ବି ରସୁଣ ଛଡଉଛି, ଇଏ ବି ରସୁଣ ଛଡଉଛି। ହଉ, ଚଲା ଚଲା। କ୍ଷୀର ପାଇଁ କହୁଛନ୍ତି। ଏ ତମର ସବୁ ମୁଁ ସୁଟ୍ କରୁଛି, ମୁଁ କାମ କଲାବେଳକୁ ମୋର କେହି ସୁଟ୍ କରିବାକୁ ନାହାନ୍ତି। ମୁଁ ଝିଅକୁ ଧରେଇବି ର। ମୁଁ ସବୁ ଜିନିଷ ପତ୍ର ଆଣିକି ଭୋଇକି ଥୋଇଲି, ମୋର କେହି ସୁଟ୍ କରିନାହାନ୍ତି।
ପୁରା ଖୋଲ, ପୁରା ଖୋଲ ଦେ।
ମତେ ପଚାରୁ ତୁ କଣ ପକେଇଛୁ, ମୁଁ କହିବି। ତ ଫ୍ରେଣ୍ଡସ୍, ଏଠି ଆମର ଡାଲମା ଏବେ ଫୁଟିବା ଆରମ୍ଭ ହେଇଗଲାଣି ଆଉ ଏଠି କ୍ଷୀରି ବସିଛି। ରୋଷେଇଆ ବ୍ରହ୍ମପୁରରୁ ଆଇଛନ୍ତି। କଣ୍ଢେଇକି ଜୋର ଭୋକ କଲାଣି, ସେଥିପାଇଁ ସେ ପୁରା ଆଁ କରି ଅନେଇକି ରହିଛି।
ଦେଖୁଛି।
ଆଉ ଛୁଆ ଏଠି ପୁରା ଜୋରସୋରରେ ଏନ୍ଜୟ କରୁଛନ୍ତି ଖେଳିକି। 2024କୁ ବିଦାୟ ଦିଆଯାଉଛି, 2025କୁ ସ୍ୱାଗତ କରାଯାଉଛି। ଏ ରୋଷେଇଆଟି ହେଲେ ମୋ ଭାଇ, ବଡ଼ ଭାଇ, ଇଏ ହେଲେ ସାନ ଭାଇ। ଭାଇ ଭଉଣୀ ସମସ୍ତେ ଆଜି ମିଶିକି ରୋଷେଇ ଚାଲିଛି ଆମର। କିଏ କୁଆଡ଼େ ସବୁ ପଳେଇଲେଣି, ଆମେ ତିନି ଜଣ ଠିଆ ରୋଷେଇ କରୁଛୁ। ସିଏ ଏବେ ମଝିରେ ପଶିଛି, ସିଏ ନଥିଲା, ମଝିରେ ଆସିଛି। ଆମେ ଷ୍ଟାର୍ଟିଂରୁ ଅଛୁ। ତୁ ଗୋଟା ଧରିକି ଗୋଟା ବେଲି ଦବୁ ଗୋଟା ପୁରୀ।
ଠିକ ଅଛି, ଛାଣିଦେବି ଆଉ।
ହଁ, ଛାଣିଦବୁ ଆଉ। ଫୁଟିଲା, ଫୁଟିଲା, ଆରେ ବା!
ଧନିଆ ପତ୍ର ନାହିଁ? ଧନିଆ ପତ୍ର ଟିକେ ମାରିଦବ।
ଧନିଆ ପତ୍ର ସଇଲେ ହବ ନା, ପଡିବ ନା।
ହୁଁ, ପରେ
ନଙ୍ଘା ଡାଲମାଟି ଆମର ହେଲାଣି। ଆମର ଗଲାଣି। ଠୁଙ୍କା ପୁରୀ ହବ ନା କଣ? ଠୁଙ୍କା ନୁହଁ, ଠୁଙ୍ଗା ପୁରୀ ହବ ଗୋଟା।
ଏକ୍ସପର୍ଟ ଆଉ।
ପୁରୀ ହବ।
ଏମିତି ବୁଲେଇବ ନା, ଠୁଙ୍କା ପୁରୀ ହବ ତ।
ଜେଜେ।
ବୁଲେଇ ପକେଇଦେବି, କଢ଼େଇରେ ପଡ଼ିବ ଆଉ।
ଆଉ ବେଲିଆ ଦରକାର ନାହିଁ।
ବାପା ଆମର ସେଠି ଛୁରୀକୁ ପଜେଇବାରେ ବ୍ୟସ୍ତ। ଏତେ ଜୋର ଜଳୁଛି ସିଏ ଗୋଟା କାହିଁ ହଉନି, ତାର କଣ ହେଇଛି? ଛାଡ଼, ଗ୍ୟାସର ପେଟ ଫେଟ ଖରାପ ଅଛି, ତମେ ରହିଯା। ପେଟ କାମୁଡୁଛି ଗ୍ୟାସର, ରହିଯା।
ନାଇଁ, ସେଠି ଜଳୁ।
କ୍ଷୀରି ପାଇଁ ଏତିକି ଜଳିବା ଠିକ ଅଛି, ଅଧିକା ଜଳିଲେ ପ୍ରୋବ୍ଲେମ। କଣ ସେ ନେଇକି ଆଇଲାଣି? କଣ ଇଏ? ଆଚ୍ଛା, ହଉ ରଖ।
ତାମ୍ବୁଳ।
ପାନ, ପାନ, ପାନ ଦିଅ ତାଙ୍କୁ।
ଏ ଆମେ ବାପି ମୁନି ପଳେଇବୁ ଛକ ଯାକେ।
ତ ଫ୍ରେଣ୍ଡସ୍, ଆମର ଏବେ ପୁରୀ ପାଇଁ ଅଟା ଗୁଳା ତିଆରି ହଉଛି।
ଏଇ ଛକ।
ଅଟା ଗୁଳା ତ? ହଁ, ଠିକ କହିଛି। ଅଟା ଗୁଳା ତିଆରି ହଉଛି। କଣ୍ଢେଇର ବୁମ୍ ଚାଳ ଚାଲିଲାଣି।
ଗୋକୁଳ କିଛି କୁହ।
ହେଇଗଲାଣି।
ନାଇଁ, ମୁଁ ବସିବିନି। ଗୁଡି ଫୋନ କଲାଣି। ହ୍ୟାଲୋ।
ହେଇଗଲାଣି ବୋଧେ, ହେଇଗଲାଣି, ହେଇଗଲାଣି।
ହ୍ୟାଲୋ।
ନା।
ବାପି ନାଇଁ, ହେଇଗଲାଣି, ହେଇଗଲାଣି, ବନ୍ଦ କରିଦିଅ। କଣ ଭାବୁଥିଲ ତମେ? ହେ ପ୍ରଭୁ! ସୋ ଫ୍ରେଣ୍ଡସ୍, ଏଥିରେ ଆମର ପଡିଛି କସ୍ତୁରୀ ମେଥି। ସେ ତାକୁ ପୋକ ଭାବି ସବୁ ବାଛିକି ଫୋପାଡ଼ି ଦଉଛନ୍ତି।
ଫୋପାଡ଼ି ଦଉଛି।
ଏସବୁ ବାଛିକି ଫୋପାଡ଼ି ସାରିଲେଣି ତାକୁ ସବୁ କାଢିକି। ହେଇ ବା ହେଇ ପକଉଛନ୍ତି।
ଇଏ କଣ କାଳୀ ପୂଜା ପୋକ ପଡୁଛନ୍ତି?
ଏଇଥିରେ ଗୁଳା କରିଦିଅ।
ନାଇଁ, ଏଥିରେ ବେଲିକି ରଖିବା ବା।
ହଁ, ନାଇଁ, କଦଳୀ ପତ୍ର ଆଣୁଛନ୍ତି ବାପା। ଗୁଳା ବି ଲାଗିବ।
ତମେ ଗୁଳା କର, ଆମେ ସେଠି ବଘରା ବଘରି କାମ ଦେଖୁ। ଗଲ ତମ ଘରୁ ବେଲଣା ପଡି କାଠି ନେଇ ଆସିବ, ଆମ ଘର ବେଲଣା ପଡି କାଠି ନେଇ ଆସିବ।
ପିଆଜ କାଢ, କୁଣ୍ଡରେ ରଖିବ ନା କୋଉଥିରେ?
ଆଉ ଛାଣିକି ସେଇ କୁଣ୍ଡରେ ରଖିବା।
ବସିକି ଛାଣି।
ସେ ଆଉ ତୋ ପାଇଁ ଆଣିବି ଗୋଟେ, ତୁ ସେଇଠି ବସା।
ନା ମ, ଛାଣିବ।
ର, ସେ ବେଲ ତୁ ଆଗ। ହେଲେ ଏ ଯୋଉ ପଡିନି କସ୍ତୁରୀ ମେଥି, ତାକୁ ପୋକ ଭାବିକି ସେ ବାଛିକି ଫୋପାଡ଼ି ରହିଛନ୍ତି। ସୁମା ବାପା କହୁଛନ୍ତି, ଏଥର କଣ ଏତେ ପୋକ ପଡିଛି, ତମେ ଗୋଲ ଗୋଲ କଣ କରିକି ପକେଇ ଦଉଛ କୁଣ୍ଡରେ?
କୁହନି, ଚାନ୍ଦ ହାଟକୁ ନେଇ ବିକିଦେବାକୁ।
ମାମୁକୁ ଦେ, ମାମୁକୁ ଦେ। ଦେ, ବସ୍, ତୁ ଛାଣେ। କୁଣ୍ଡଟା ପାଖକୁ ନେଇ ଆସିବୁ, ସେଥିରେ ଛାଣିକି ରଖିବୁ, ହେଲା? କୁଣ୍ଡଟା ପାଖକୁ ଦେଇଦେବ ତାର, ସେଇ କୁଣ୍ଡଟା ଛାଣିକି ରଖିବ। ଆଉ ଗୋଟେ କୁଣ୍ଡ ଆସିଥିଲା ବା, ବାପା ଧୋଉଛନ୍ତି। ଫ୍ରେଣ୍ଡ, ସେଠି ଆମ କ୍ଷୀରି ଏବେ ଫୁଟିବାକୁ ଲାଗିଲାଣି। ସେଠି ନିଆଁ କାଫୁ ନଥିଲା, ସେଥିପାଇଁ ଚେଞ୍ଜ କରିଦେଲୁ ଗ୍ୟାସ୍। କ୍ଷୀରଟା ଆଣିଲ, କ୍ଷୀରଟା ଦିଅ। ଆଉ ସେ 3 ଲିଟର ବି ନେଇ ଆସ। ଦେ, ତାପରେ ନେଇ ଆସ। ବାସ୍, ହେଇଯିବନି? ଠିକ ହେଇଯିବ ନା? ଫୁଟିଲେ ଘୋଡ଼େଇ ଦେବା ତାକୁ ଟିକେ। ଆଉ ଫୁଟିବ। ମିଠା ହବନି ନା, ଛୁଆ ଖାଇବେ। ଆମେ ସିନା ଘରେ କରୁ, କଣ ମିଠା କରୁ? ନା, ସେତିକି। ହଁ, ଏ ପୁରୀ ଛଣା ଆରମ୍ଭ ହେଲାଣି।
ହଁ, ଡାକିଲେ ହେଇଗଲା।
ଏଇ କେକ୍ ଖାଇଲେ ସବୁ ତାଙ୍କ ଘରେ କେକ୍ ଖାଇଲେ? ହଉ।
ଦେଖ, ଠୁଙ୍କା ପୁରୀ।
ଠୁଙ୍କା ପୁରୀ।
2 ମିନିଟ୍ ପାଇଁ ଟିକେ ବନ୍ଦ କର। କଲି।
ଏଇ ସେତରା କହୁଛି ଦୁଃଖ ଗୀତ ଲାଗିବ।
ଖାଲି ଦୁଃଖ ଗୀତ ଲାଗିବ।
ବାପି ନାଇଁ ସିଆଡ଼େ କହୁଛି ଯୁଦ୍ଧ ବାଜା ବଜାଅ।
ବାପି ନେଇ କହୁଛି ବାଜା ବଜା। ହିନ୍ଦୀ ଦୁଃଖ ଗୀତ ନଗା।
ହଉ ଦେ, କାଟ କାଟ, ବନ୍ଦ କର, ଦେ ଲଗା।
ନାଇଁ ନାଇଁ, ଦୁଃଖ ବାଜିବନି।
ସୀମା ନଗା।
ନାଇଁ, ମୁଁ ବନ୍ଦ କରିଛି, ରୁହ, ସାରିଦିଅ ଆଗ କାମଟା ସାରିଦିଅ।
କ୍ଷୀରି ଉଠେ।
ହଁ, ଗ୍ୟାସ୍ ସରିଗଲା ବୋଧେ।
ବାପା, ଇଏ ନିଭିଗଲାଣି।
ସେଇଟା ବା ଲିଭିଗଲା ଏଇଟା, ମୁଁ ସେଥିପାଇଁ ଶୁଭୁନି କାହାକୁ ଗୋଟା କହିଲା ବେଳକୁ।
ଏଠାକୁ ବନ୍ଦ।
ତ ଫ୍ରେଣ୍ଡସ୍, ଏବେ ଆମର ଗ୍ୟାସ୍ ସରିଗଲା, ତ ଗ୍ୟାସ୍ ଆଉ ଗୋଟେ ଲାଗିବ।
ଆରେ, ଗରମ ପାଣି ଟିକେ ପୁରେଇ ଦେଲେ ହେଇଯାନ୍ତା।
ସରିଗଲା ବା ଟୋଟାଲ।
କହୁନି ଟୋଟାଲ ଯାଇଛି ତାର। ସେ ଗ୍ୟାସ୍ ଯାଇଛି, ସେ ସିଲିଣ୍ଡରଟା ଲସ୍ ହେଲା ଆମର। ସରିଗଲା, ଆସ ବେ, ହେଇ। ଲଫଡ଼ା ଅଛି ତା ଦେହରେ।
ହଁ।
କମା କମା କମା। ଦେଖିଲୁ?
ହଁ, ଗ୍ୟାସ୍ କଥା କଣ ଗେଲ ହେଇଛି? ଆଁ, ଡରିବନି।
ତଳୁ ଦେଖ, ତଳୁ ଦେଖ ବାବା, ଟିକେ ଦେଖିଲ। କମା ବେ, ହେଇ। କମା, ଆହୁରି କମା, କମା, ଆହୁରି କମା, ଆହୁରି କମା, ଆହୁରି ଆହୁରି ଆହୁରି।
ଡାଲମା ବଘରା ହବ।
ହେଲେ ନା ମାଲ ନାହିଁ ଆଉ। ସେ କଥା କହୁନ ଆଉ, ଆମେ ଧୋକା ସେଠି ଖାଇଛେ ଆଉ। ଲଗାବେ ଦୁଃଖ ଗୀତ।
ତାଙ୍କୁ ଏତେ ଛିଡା ହେଲା ଶେଷକୁ ସେ ନିଶ କାଟି ଦେଇଛନ୍ତି।
ବାପି ନାଇଁ କହୁଛି ଯୁଦ୍ଧ ବାଜା ବାଜିବ।
ରେଡ୍ ସିଗ୍ନାଲ ଚାଲିଲାଣି।
ଶଳା ବିରାଡି କି ପୁରା ଦେଇଥିଲି କଣ ନା।
ସେ କେତେ ଥର ଏପଟ ସେପଟ ହେଲାଣି କଣ ଆଜି ରୋଷେଇ ଭିତରେ।
ବାସ୍, ନାଇଁ ଭାଇ, କଣ କରିବ ଆଉ, ରୋଷେଇ ବଡ ରୋଷେଇ କଲେ ଫୁଟିଲା। ଅଣ୍ଡା ମିଲ୍ ଦୁଃଖ ବୁଝୁଛି ମୋର।
ଅଣ୍ଡା ମିଲ୍ ତ ଗୋଟେ ନା ତାର।
ଥଣ୍ଡାରେ ଏମିତି କରିଦେଲାଣି, ଶୁଖି ଯାଉଛି ଆଉ।
ବାବାରେ, ଲାଲ ଲାଲ ମସଲା କଷା ହେଇଛି।
ଆଉ
ସିଏ ହେଇସାରନ୍ତାଣି, ସେପଟେ ଯୋଉ ବସିଲା ଟୋଟାଲ ସେ ଚୁଲା ଜଳିଲାନି ନା, ଆଉ ସେ କଣ ହବ? ଘଣ୍ଟାଏ ହେଲାଣି ସେମିତି ବସିଲା। ଯା ଜେଜେ, ଗୋଟେ କୁହନ୍ତୁ, କୁହନ୍ତୁ।
ଆଁ।
ଗୋଟେ ଗୀତିନାଟ୍ୟ, ଗୋଟେ ଗୀତିନାଟ୍ୟ ହଉ ହଉ ଗୋଟା।
ହବ ହବ।
ହଁ, ଗୋଟା ହଉ।
ଚିର ଯୌବନ କାଷ୍ଠ।
ମୋର ଏଇ ତପ୍ତ ହୃଦୟକୁ ଆଜି ତମେ ଶୀତଳ କର ସୁନ୍ଦରୀ, ନଚେତ ତୁମର ଏ ସଦ୍ୟ ପ୍ରସ୍ଫୁଟିତ ଯୌବନକୁ ମୁଁ ଆଜି ଛିନ୍ନ ଭିନ୍ନ କରି ତୁମରି ଶରୀର ମଧ୍ୟରେ ଆଜି ଆଙ୍କି ଦେବି କଳଙ୍କର କଳିମା।
ୱା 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 ୱା। ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ।
ବନକାଷ୍ଠ ଜାଳି ଯୋଉ ଏଇଟା କଣ?
ଦେଖ ରାଣୀ, ଅପରୂପ ଏ ତପୋବନ ଶୋଭା। କ୍ଳାନ୍ତ ଦିନମଣି ଅସ୍ତଯାଏ ବାରୁଣୀ ଗଗନେ, ମନ୍ଦ ମନ୍ଦ ବହେ ସନ୍ଧ୍ୟା ସମୀରଣ। ଚାଲ ପ୍ରିୟେ, ଏଇ ବନ କାଷ୍ଠ ଜାଳି ବନଭୂମି କରି ଆଲୋକିତ। ସନ୍ଧ୍ୟା ପୂଜା କରିବା ସମାପ୍ତ। ବିପଦ ବାରୁଣ ଶ୍ରୀ ମଧୁସୂଦନ ପାଦେ ରଖ ଦେବୀ ଅଟଳ ବିଶ୍ୱାସ। ଭୂତ ପ୍ରେତ ଯମ ହିଂସ୍ର ଜନ୍ତୁଗଣ କେହି ନ କରିବେ ସ୍ପର୍ଶ।
ଦେଖିଛୁ ତ?
ଅଲଗା ପ୍ରକାର ଖେଳରେ ଭାଇ ପୁରା ଟ୍ୟାଲେଣ୍ଟ ଅଛି।
ଜେଜେ
ଗୋବିନ୍ଦ ରୟ, ତୁ ହେଉଛୁ ମୋର ରକ୍ତ ରଙ୍ଗ ଆକାଶର ଆଜି ଅମଙ୍ଗଳିଆ ଧୂମକେତୁ। ତୋରି ଲାଗି ମୋର ଏ ସ୍ୱପ୍ନଳ ଭବିଷ୍ୟତ ଆଜି ଗାଢ଼ ଅନ୍ଧକାର। ତୋତେ ମୁଁ ଏପରି ଶିକ୍ଷା ଦେବି ଯେ ଯାହା ଦେଖିକି ପୃଥିବୀ ମଧ୍ୟ ଶିହରି ଉଠିବ।
ଜେଜେ, ଗୋଟେ କମେଡି, କମେଡି, ଗୋଟେ କମେଡି।
ବସନ୍ତର ଆଗମନେ ମନ ମୋର ହୋଇ ବ୍ୟାକୁଳ, ପାଇବାକୁ ଖାଲି ନାରୀର ପରଶ। ଆଇ ଦୀନବନ୍ଧୁ ପତିତ ପାବନ ହରି, ଦେଖ ଏ ଅଧମର ବିନୟ ପ୍ରାର୍ଥନା। ମିଲାଇନ ତବ ଚାଲୁଣି ଆଖି, ଦେଖ ଥରେ ଏ କନ୍ଦର୍ପ କିପରି ମଦନ ବାଣରେ ଯାଉଅଛି ଜଳି। ଆହା ରତି, ଖସି ପଡ଼, ଖସି ପଡ଼, ଏଇ ବାହୁବନ୍ଧନ ଭିତରେ ଆରାମରେ ଭିଡ଼ି ଧରି ଆରମ୍ଭ ଆମ ଦୁହେଁ କାଠୁରିଆ ପ୍ରେମ।
ୱା ୱା।
ଆହା।
ଆହା।
ଖାଡ଼ା କୋନ ଜାଗା ପର ଖଡ଼ା ହୋ?
ଏବେ ଆମ ସାର୍ ଛାଡ଼ିଦେଲେ ହାଣ୍ଡି।
আমি কোথায় খড়া হবে?
ସେଠି ଭାଇ ସେଠି ଭାଇ ମସଲା କଷିବା ଆରମ୍ଭ।
ନା ନା ନା, তুমি এক জায়গায় দাঁড়াও, আমি
କ୍ଷୀରି ବାଢିବା ପାଇଁ ଗୋଟେ ଆଇଲ ଏମିତି ଚାମଚ, ଗୋଟିଏ ଚାମଚ ଆଉ ଦରକାର।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବାକୁ ବସିଲୁ। ଭଲରେ ଆଜିର ଫିଷ୍ଟ ହେଇଗଲା। ସଡନ୍ ପ୍ଲାନିଂରେ ହେଲା, ବଟ୍ ବହୁତ ଭଲରେ ଭଲରେ ସବୁ କିଛି ହେଇଗଲା।
ତ ଏପର୍ଯ୍ୟନ୍ତ ବି ମଜାମଜି ଧୁଆଧୁଇ କାମ ଚାଲିଛି। ସେମାନେ ସମସ୍ତେ ବାହାରେ ଅଛନ୍ତି, ଆମେ ଚାଲି ଆସିଲୁଣୁ ଭିତରକୁ, କାରଣ ବାହାର ବହୁତ ଜୋରରେ ଥଣ୍ଡା ପଡ଼ିଛି। ସୋ ଫ୍ରେଣ୍ଡସ୍, ଆଗକୁ ନୂଆ ବର୍ଷ ଆସୁଛି, ତାକୁ ହିଁ ଆଖି ଆଗରେ ରଖିକି ଆଜିର ଫିଷ୍ଟ ଆମେ ଛୋଟ ଗୋଟେ ଫିଷ୍ଟ କରିଥିଲୁ ଗାଁରେ। ସମସ୍ତେ ମିଶି ମାସିକି ସଡନ୍ ପ୍ଲାନିଂରେ କରିଥିଲୁ। ରାତି ହେଇଗଲାଣି, ଏବେ 12ଟା ବାଜିଲାଣି। ତ ଏଇଠି ରହିଲି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ କିଛି ଫିଷ୍ଟ ବ୍ଲଗ୍ରେ। ତ ଲାଇଫ୍ ଅଫ୍ ଚିନ୍ମୟକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। Bye bye.